ନାଚ ଦେଖି ଫେରିବା ବେଳେ ଚାଲିଗଲା ମା ଓ ଝିଅର ଜୀବନ। ଅନୁଗୋଳ ଜିଲ୍ଲା ବନ୍ତଳା ଥାନା ମଧୁପୁର ଗାଁ ନିକଟରେ ହାତୀ ଆକ୍ରମଣରେ ଚାଲିଯାଇଛି ମା ଓ ଝିଅର ଜୀବନ। ସୂଚନା ମିଳିଛି, ମଧୁପୁର ଅଞ୍ଚଳରେ ଦଣ୍ଡଯାତ୍ରା ଦେଖି ଘରକୁ ଫେରୁଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଥିଲେ ପରିବାର। ଅଳ୍ପକେ ବାପା ବର୍ତ୍ତି ଯାଇଥିବା ବେଳେ ହାତୀ ଆକ୍ରମଣରେ ମା ଓ ଝିଅର ଜୀବନ ଚାଲିଯାଇଛି। ସେ ମଧୁପୁର ଗ୍ରାମରେ ଶ୍ରମିକ ଭାବରେ କାମ କରୁଥିଲେ। ଖବର ପାଇ ବନ୍ତଳା ପୋଲିସ ପହଞ୍ଚି କେଉଁ କାରଣରୁ ମା ଓ ଝିଅର ମୃତ୍ୟୁ ହୋଇଛି ତାକୁ ଅନୁଧ୍ୟାନ କରୁଛି। ଫରେଷ୍ଟର ଓ ପୋଲିସ ଅନୁଧ୍ୟାନ କରୁଛନ୍ତି। ଏବେ ଦୁଇ ଜଣଙ୍କ ମୃତଦେହକୁ ମେଡିକାଲକୁ ପଠାଯାଇଛି। ତେବେ ଯାହା ଖବର ଆସି ଅନୁଗୁଳରୁ ପହଞ୍ଚୁଛି, ଏକ ହାତୀ ଆକ୍ରମଣରେ ଚାଲିଯାଇଛି ମା ଓ ଝିଅର ଜୀବନ। ଅଳ୍ପକେ ବାପାଙ୍କ ଜୀବନ ବଞ୍ଚି ଯାଇଥିବା ବେଳେ ଦଣ୍ଡ ଯାତ୍ରା ଦେଖି ଫେରୁଥିଲା ବେଳେ ଏଭଳି ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସୁଛି। ହାତୀ ଆକ୍ରମଣରେ ମା ଓ ଝିଅର ଜୀବନ ଚାଲିଯାଇଛି।